ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ଜନ୍ମଭୂମି ହେଉଛି ସ୍ୱର୍ଗଠାରୁ ମଧ୍ୟ ମହିୟାନ। ଜନନୀ ଜନ୍ମଭୂମିର ଅସ୍ମିତା, ତାର ସ୍ୱାଭିମାନ, ତାର ସ୍ୱାତନ୍ତ୍ରତା ଯେତେବେଳେ ବିପଦର ସମ୍ମୁଖୀନ ହୁଏ, ସେତେବେଳେ ତାର ବୀର ସନ୍ତାନମାନେ ଆଗେଇ ଆସନ୍ତି ତାକୁ ପରାଧୀନତାର ଶୃଙ୍ଖଳରୁ ମୁକ୍ତ କରି ତା ମୁହଁରେ ଚେନାଏ ହସ ଭରିଦେବା ପାଇଁ। ବୀର ପ୍ରସବିନୀ ଉତ୍କଳ ଜନନୀ ଯେତେବେଳେ 1803 ମସିହାରେ ଯେତେବେଳେ ପରାଧୀନ ହେଲା, ତାକୁ ପରାଧୀନତାର ଶୃଙ୍ଖଳ ଭିତରୁ ମୁକ୍ତ କରିବା ପାଇଁ ଇଷ୍ଟ ଇଣ୍ଡିଆ କମ୍ପାନୀ ବିରୁଦ୍ଧରେ ଯେଉଁ ଯୁଦ୍ଧ ଘୋଷଣା କରିଥିଲେ ଏଇ ମାଟିର ମହାନ ନାୟକମାନେ, ସେନାପତିମାନେ ଏବଂ ତାଙ୍କ ସହିତ ଥିଲେ ଯେଉଁ ବୀର ପୁଙ୍ଗବ ପାଇକ ଯୋଦ୍ଧାମାନେ, ସେମାନଙ୍କର ତ୍ୟାଗ ଏବଂ ବଳିଦାନର ତାଙ୍କ ସେଇ ତପଶ୍ଚର୍ଯ୍ୟାର କାହାଣୀ ଆଜି ମଧ୍ୟ ଶରୀରରେ ଶିହରଣ ଜାଗ୍ରତ କରେ, ମନ ଭିତରେ ଗୋଟିଏ ଗର୍ବର ଅନୁଭୂତି ଆଣି ଭରିଦିଏ କି ଆମେ ସେଇମାନଙ୍କର ସନ୍ତାନ, ଯେଉଁମାନେ ସେଦିନ ଏଇ ମାଟି ମାର ସୁରକ୍ଷା ପାଇଁ, ଜନନୀ ଜନ୍ମଭୂମିର ସ୍ୱାଭିମାନ, ତାର ଅସ୍ମିତା, ତାର ସମ୍ମାନ ରକ୍ଷା ପାଇଁ ନିଜ ଶରୀରର ବୁନ୍ଦା ବୁନ୍ଦା ରକ୍ତକୁ ମଧ୍ୟ ସେମାନେ ସମର୍ପଣ କରିଦେଇଥିଲେ। ସ୍ୱାଧୀନତାର ସେଇ ଯଜ୍ଞ ବେଦୀରେ ଯେଉଁମାନେ ନିଜର ସର୍ବସ୍ୱ ଆହୁତି ଭାବରେ ଉତ୍ସର୍ଗ କରିଥିଲେ, ସେଇମାନଙ୍କର ଜୀବନର କାହାଣୀ ଆମମାନଙ୍କୁ ପ୍ରେରଣା ଦିଏ ଆଗକୁ ବଢ଼ିବା ପାଇଁ, ମାଟି ମା ପାଇଁ କିଛି କାମ କରିବା ପାଇଁ ଆମ ମନ ଭିତରେ ଏକ ଉନ୍ମାଦନା ସୃଷ୍ଟି କରେ। ତେଣୁ ଆମେ ଆଲୋଚନା କରୁଥିଲେ ପିଲାମାନେ ସେହିପରି ଜଣେ ମହାପୁରୁଷଙ୍କର ଜୀବନ କାହାଣୀ, ସାମନ୍ତ ମାଧବ ଚନ୍ଦ୍ର ରାଉତରାୟ, ଯାହାଙ୍କୁ ଲୋକମାନେ ଆଦରରେ ଦଳବେହେରା ବୋଲିକିରି ସମ୍ବୋଧନ କରୁଥିଲେ। ଦଳବେହେରା କହିଲେ ସେନାପତି ଭାବରେ ଯାହାଙ୍କୁ ସମସ୍ତେ ମାନୁଥିଲେ ଏବଂ ଯିଏ ଜଣେ ପରୋପକାରୀ ବ୍ୟକ୍ତି କେବଳ ନଥିଲେ, ସେ ଥିଲେ ଜଣେ ବୀର ଯୋଦ୍ଧା ଏବଂ ଜଣେ ସ୍ୱାଭିମାନୀ ମଣିଷ। ଯେତେବେଳେ ଇଂରେଜମାନେ ପାଇକମାନଙ୍କୁ ପ୍ରଦତ୍ତ ନିଷ୍କର ଜମି ଉପରେ କର ବସେଇଛନ୍ତି, ଯେତେବେଳେ ମାଛ ଧରା ଏବଂ ଲୁଣ ମରା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି, ସେତେବେଳେ ସେ ପାଇକମାନଙ୍କୁ ସଂଗଠିତ କରି ଯେଉଁ ସଂଗ୍ରାମର ସୂତ୍ରପାତ କରିଥିଲେ ଇଂରେଜମାନଙ୍କ ବିରୁଦ୍ଧରେ, ସେଇ ସଂଗ୍ରାମକୁ ଏକାଙ୍କିକାରେ ରୂପାୟିତ କରିଛନ୍ତି କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ। ବର୍ତ୍ତମାନ ସୁଦ୍ଧା ଆମେ ସେହି ଏକାଙ୍କିକାର ତିନୋଟି ଦୃଶ୍ୟ ଆଲୋଚନା କରିସାରିଛନ୍ତି। ଆଜି ତାର ଚତୁର୍ଥ ଦୃଶ୍ୟ ଆମେମାନେ ଆଲୋଚନା କରିବା। ପୂର୍ବରୁ ଆମେମାନେ ଆଲୋଚନା କରିଛନ୍ତି କି ଇଂରେଜମାନଙ୍କର ସେ ଅତ୍ୟାଚାରକୁ ପ୍ରତିରୋଧ କରିବା ପାଇଁ ଦଳବେହେରା ଆହ୍ୱାନ କରିଛନ୍ତି ସମଗ୍ର ମାଣିତ୍ରୀଗଡ଼ର ଅଧିବାସୀମାନଙ୍କୁ ପ୍ରବେଶ ପଥକୁ ବନ୍ଦ କରିବା ପାଇଁ, ସେଠି ପଥର ଜମା କରିବାକୁ ଏବଂ ଗଛ କାଟି ସେ ପ୍ରବେଶ ପଥକୁ ବନ୍ଦ କରିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁମାନେ ଯୁବକ ପାଇକମାନେ ଅଛନ୍ତି, ସେମାନେ ତାଙ୍କର ତରବାରୀକୁ ଛାଣ ଦେଇ ପଜେଇ ସେମାନେ ବାଉତି ବରଗଛ ମୂଳରେ ଏକାଠି ହେଇଛନ୍ତି, ସିନ୍ଦୁର ଲଗେଇ ପୂଜା କରିଛନ୍ତି ତାଙ୍କର ତରବାରୀକୁ ଏବଂ ଶପଥ କରିଛନ୍ତି ଦେଶ ମାତୃକାର ସୁରକ୍ଷା ପାଇଁ, ତାଙ୍କର ଅସ୍ମିତା ଏବଂ ସ୍ୱାଭିମାନ ପାଇଁ ସେମାନେ ଏକ ନିର୍ଣ୍ଣାୟକ ଯୁଦ୍ଧ ଘୋଷଣା କରିବେ ଇଂରେଜମାନଙ୍କ ବିରୁଦ୍ଧରେ, ଯଦି ଇଂରେଜ ପଲଟନ କେବେ ଭିତରେ ଆସି ପ୍ରବେଶ କରେ ଗଡ଼ ଭିତରେ। ଏବଂ ସମସ୍ତଙ୍କ ଭିତରେ ଗୋଟେ ଆତ୍ମପ୍ରତ୍ୟୟ ଭରିଦେବା ପାଇଁ, ଆତ୍ମବିଶ୍ୱାସ ଜାଗ୍ରତ କରିବା ପାଇଁ ନିଜେ ମୁଣ୍ଡରୁ ପାଣି ଛଡ଼େଇଛନ୍ତି ବୋଲି ଦଳବେହେରା କହିଛନ୍ତି। ଏବଂ ତତ୍ସହିତ ସେ ତାଙ୍କର ଯୋଉ ଧାନ ଅମାର ଯୋଉ ଥିଲା, ତାକୁ ସେ ମଧ୍ୟ ସର୍ବସାଧାରଣ ନିମନ୍ତେ ଉନ୍ମୁକ୍ତ କରିଛନ୍ତି। ଯାହାର ଯାହା ଦରକାର ସେମାନେ ଧାନ ଅମାରରୁ ନେଇପାରିବେ। ଏହିପରି ଜଣେ ମହାଦାନୀ ଏବଂ ଜଣେ ମହାବୀର ଯୋଦ୍ଧାଙ୍କର ଜୀବନ କାହାଣୀର ଆଉ ଗୋଟିଏ ଅଧ୍ୟାୟ ଆମେମାନେ ଆଲୋଚନା କରିବା ବର୍ତ୍ତମାନ ଚତୁର୍ଥ ଦୃଶ୍ୟରେ। ମାଣିତ୍ରୀ ଗଡ଼ ମୁଣ୍ଡ, ମାଣିତ୍ରୀ ଗାଁର ମୁଣ୍ଡ, ଦଳବେହେରା ଏବଂ ଗୋପୀ କଥାବାର୍ତ୍ତା ହୋଇ ଆସିଲେ। ଗୋପୀ ହେଉଛନ୍ତି ତାଙ୍କର ଜଣେ ସହଯୋଗୀ। ଦଳବେହେରା କହୁଛନ୍ତି, ଗଣ୍ଡି କାଠ ଯାହା ଜମା କରିଦେଇଛ ସେ ଠିକ ଅଛି, ତା ଆଗରେ ବଡ ବଡ ଢିମା ପଥର ଗଦା କରିବାକୁ ହେବ। ଅଳ୍ପ ନୁହେଁ, ଫିରିଙ୍ଗି ପଲଟନ ଆସି ଦେଖୁ ଇଏ ଗାଁକୁ ରାସ୍ତା ନାହିଁ, ଗୋଟିଏ ପାହାଡ ଠିଆ ହେଇଛି। ବୁଝିଲ ଗୋପୀନାଥ? ଗୋପୀ କହୁଛନ୍ତି, ମୁଣ୍ଡିଆରୁ ପଥର ବୁହା ଚାଲିଛି, 60 ଖଣ୍ଡ ଶଗଡ଼ ଧାଡି ଲାଗିଛି, 200 ଲୋକ ପଥର ତାଡୁଛନ୍ତି, କେତେ ଦୋଳା କରି ବୋହୁଛନ୍ତି, କେତେ ଗଡେଇ ଗଡେଇ ଆଣୁଛନ୍ତି। ଆଜି ସଞ୍ଜ ଭିତରେ ବାଟରେ ପାହାଡ ଠିଆ ହୋଇଯିବ ଆଜ୍ଞା। ଦଳବେହେରା ଯୋଉ ନିର୍ଦ୍ଦେଶ ଦେଇଥିଲେ, ପଚାରୁଛନ୍ତି କେତେ ବାଟ କାମ ଗଲା ବୋଲିକିରି ଗୋପୀଙ୍କୁ। ଗଡ଼ର ଯୋଉ ପ୍ରବେଶ ଦ୍ୱାର, ସେଠି ପଥର ପକେଇ ଗୋଟେ ପାହାଡ ପ୍ରମାଣ ସେଠି ଯେମିତି ପ୍ରସ୍ତୁତ ହେଇଯାଏ।
ଏବଂ କାଠ ଗଣ୍ଡି ସବୁ ତ କଟା ହେଇକିରି ପଡ଼ିସାରିଛି। ସେଠି ପଥର ପକେଇକିରି କେମିତି ଗୋଟେ ପାହାଡ଼ ପରି ଯେମିତି ଦୃଶ୍ୟମାନ ହଉଥିବ, ସେମିତି ବ୍ୟବସ୍ଥା କରିବା ପାଇଁ ସେ ନିର୍ଦ୍ଦେଶ ଦଉଛନ୍ତି। ଏବଂ ଗୋପୀ ତାର ଉତ୍ତରରେ କହୁଛନ୍ତି କି ମୁଣ୍ଡିଆରୁ, ମୁଣ୍ଡିଆ କହିଲେ ଛୋଟ ପାହାଡ଼ରୁ, ସେଠୁ ପଥର ବୁହା ଚାଲିଛି। 60 ଖଣ୍ଡ ଶଗଡ଼ କାମରେ ଲାଗିଛି। ତା ସହିତ 200 ସରିକି ଲୋକ ସେମାନେ ପଥର ତାଢୁଛନ୍ତି। ଅନେକ ଲୋକ ଭାର କରିକିରି ଦୋଳାରେ ପଥର, ଦୁଇ ପଟରେ ଦୁଇ ଜଣ କାନ୍ଧେଇଥିବେ, ମଝିରେ ଦୋଳା କରିକିରି ପଥର ଯେମିତି ବୁହନ୍ତି ସେମିତି ପଥର ବୁହା ଚାଲିଛି। କିଛି ଲୋକ ଗଡେଇ ଗଡେଇ ବି ପଥର ଆଣୁଛନ୍ତି। ସନ୍ଧ୍ୟା ସୁଦ୍ଧା ସେଠି ଗୋଟେ ପାହାଡ଼ ସୃଷ୍ଟି ହେଇଯିବ ବୋଲିକିରି ଗୋପୀ ଦଳବେହେରାଙ୍କୁ ଆଶ୍ୱାସନା ଦଉଛନ୍ତି, ତାଙ୍କୁ ଉତ୍ତର ଦଉଛନ୍ତି। ଦଳବେହେରା ପଚାରୁଛନ୍ତି, ଆମ ଖମାରରୁ କେତେ ଧାନ ବାହାର କଲ? ଗୋପୀ କହୁଛନ୍ତି, ଏଇନେ 20 ଭରଣ ଚାଉଳ କରିବାକୁ ନିଆଗଲା, ଅଛି ତ ପରେ ଦେଖାଯିବ। ତାଙ୍କର ଯୋଉ ଅମାର ଖୋଲି ଦେଇଥିଲେ, ସେ ଧାନର ଯୋଉ ଅମାର ଥିଲା, ସବୁ ଜନସାଧାରଣଙ୍କ ପାଇଁ, ସମସ୍ତେ ଏଇଠୁ ଖାଆନ୍ତୁ ନିଅନ୍ତୁ, କାହାର ଯେମିତି କିଛି ଅଭାବ ଅସୁବିଧା ନ ପଡେ। ଗୋପୀ କହୁଛନ୍ତି କି 20 ଭରଣ ଚାଉଳ କରିବାକୁ ନିଆ ହେଇଛି, ଅଛି ପରେ ଦେଖାଯିବ। ସେଇ ସମୟରେ ରଘୁ ଆସି ଦଣ୍ଡବତ କରିଛନ୍ତି ଏବଂ କହୁଛନ୍ତି, ଆଜ୍ଞା ଗୋଟେ ଖବର ଶୁଣିକରି ଧାଇଛି। ଦଳବେହେରା କହୁଛନ୍ତି, କଣ କିରେ ରଘୁ, କି ଖବର? ରଘୁ କହୁଛନ୍ତି, ଆଜ୍ଞା ଚକରା ଆସିଥିଲା। ଦଳବେହେରା କହୁଛନ୍ତି, ଚକରା? ସେ ଚକରା କିଏ? ଓ ସେଇ ଫିରିଙ୍ଗିର ପିଆଦା ଚାକିରି କରିଛି ତ? ରଘୁ କହୁଛନ୍ତି, ଆଜ୍ଞା ହଁ, ମତେ ବହୁତ ଫୁସୁଲା ଫୁସୁଲି କଲା ଭୂକର ଅସୁଲ କରିଦେବାକୁ ଆମ ମାଣିତ୍ରୀଗଡ଼ରୁ। ଆମେ କର ନ ଦେବା ଖବର ଆଖପାଖ ଗାଁ ଲୋକେ ତ ଜାଣିଗଲେଣି, ସେମାନେ ବି ଅଡି ବସିଲେଣି, ମେଣ୍ଟ ବାନ୍ଧିଲେଣି ସମସ୍ତେ। ଖବର ଖୋରଧାର କମ୍ପାନୀ କଚେରୀକି ଗଲାଣି ବାହାରି। ଦଳବେହେରା କହୁଛନ୍ତି, ହଁ ଯିବାର କଥା, ସେଉଠୁ ଆସନ୍ତୁ ପଲଟନ, ଆସନ୍ତୁ ପଲଟନ କର ଆଦାୟ କରିବାକୁ। ରଘୁ କହୁଛନ୍ତି, ଚକରା କହିଲା ଫୌଜ ଆସୁଛନ୍ତି ଆପଣଙ୍କୁ ଧରି ନେବେ, ଆମ ମୁଣ୍ଡ କଟିଯିବ ଆଜ୍ଞା, ୟା ତ ତିନି କାଳେ ହେଇପାରିବ ନାହିଁ। ଦଳବେହେରା ହସି ହସି କହୁଛନ୍ତି, ଅଛି ସେ କଥା ତ ଅଛି, ମୁଁ ଆଉ କଣ ସେ ଡର ରଖିଛି? କହିଛି ପରା ଏ ମୁଣ୍ଡକୁ ମୁଁ ପାଣି ଛଡାଇଦେଲି। ସେଇ ସମୟରେ ରଘୁ ଆସିକି ପହଞ୍ଚି କହୁଛନ୍ତି, ଆଜ୍ଞା ଚକରା ଆସିଥିଲା, ସିଏ ଫୁସଲା ଫୁସଲି କରିକି କହୁଛି ସମସ୍ତେ କର ଦେଇଦିଅ, ନହେଲେ ପଲଟଣ ଆସିବ, ଫୌଜ ଆସିବ, ଇଏ ଖୋର୍ଦ୍ଧା କଚେରୀକି କଥା ପଳେଇଲାଣି, ତେଣୁ ବହୁତ ଅସୁବିଧା ହବ, ଆଉ ଆପଣଙ୍କୁ ଧରି ନେବା ପାଇଁ ମଧ୍ୟ ପଲଟଣ ଆସିପାରେ, ଯଦି ଆପଣଙ୍କୁ ଧରି ନେଇଯାଏ ତାହେଲେ ଆମମାନଙ୍କର ଆଉ ମୁଣ୍ଡ ରହିବନି। ଦଳବେହେରା ହସି ହସି କହୁଛନ୍ତି, ସିଏ କଥା ଅଛି ଦେଖାଯିବ, ମୁଁ ତ କହିଛି ମୋ ମୁଣ୍ଡକୁ ପାଣି ଛଡେଇଛି, ତେଣୁ ବ୍ୟସ୍ତ ହବାର କିଛି ନାହିଁ। ତାପରେ ଦଳବେହେରା ପୁଣି କହୁଛନ୍ତି, ତୁମେମାନେ ଦମ୍ଭ ଧର, ଆରେ ସିଂହ ପିଲା ମୁଁ ତ ମୁଁ, ମୋ ଛାଇକୁ ଧରିବା କାଠିକର ପାଠ। କେତେ ଆତ୍ମବିଶ୍ୱାସ ଇଏ ଓଡ଼ିଆ ମାଟିର ସେ ବୀରଯୋଦ୍ଧାଙ୍କର। ଧରିଲେ ଦଳବେହେରା ମୋଡ଼ାକୁ ଧରିବେ, ଜିଅନ୍ତାରେ ନୁହେଁ। ମୋ ଶବକୁ ଧରି ପାରନ୍ତି, ମୁଁ ମଲା ପରେ ମତେ ସେମାନେ ଧରି ପାରନ୍ତି, କିନ୍ତୁ ଜୀବନ୍ତ ଅବସ୍ଥାରେ ସେମାନେ ମତେ ଧରି ପାରିବେ ନାହିଁ। ଥୟ ଧର, ଚାଲ, ଆଖି ଆଗରେ ଯାହା କାମ ଅଛି ତାକୁ ଆଗେ ସାର, ଆଉ ଉଛୁର କଲେ ଚଳିବ ନାହିଁ, ଆଉ ଡେରି କଲେ ଚଳିବ ନାହିଁ, ବିଳମ୍ବ କର ନାହିଁ। ଉଛୁର କହିଲେ ବିଳମ୍ବ। ମୁଣ୍ଡିଆ ପାଖକୁ ଚାଲି ଆସ ସମସ୍ତେ। ଗୋପୀ ରଘୁଙ୍କୁ ସାଙ୍ଗରେ ନେଇ ଦଳବେହେରା ବାହାରି ଗଲେ ମୁଣ୍ଡିଆ ନିକଟକୁ। ତାପରେ କଣ ହେଇଛି ଆମେମାନେ ପଢିବା ପଞ୍ଚମ ଦୃଶ୍ୟରେ। ତାର ପିଲାମାନେ ଚତୁର୍ଥ ଦୃଶ୍ୟରେ ଆମେ ଏହା ଆଲୋଚନା କଲେ କି ଗୋପୀ ଏବଂ ଦଳବେହେରା ତାଙ୍କ ଭିତରେ କଥା ହଉଛନ୍ତି ଯେ କେତେ ବାଟ କାମ ଗଲାଣି, ବର୍ତ୍ତମାନ ସୁଦ୍ଧା ସବୁ ଯୋଉ ଗଡ଼କୁ ପ୍ରବେଶ କରିବାର ଯୋଉ ପଥ, ସେ ପଥରେ ବଡ ବଡ କାଠ ଗଣ୍ଡି ସବୁ ପକେଇକିରି ତାକୁ ଅବରୋଧ କରାଯାଇଛି, କିନ୍ତୁ ସେଠି ଯୋଉ ପଥର ପଡିବାର କଥା ଏବେ ମଧ୍ୟ କାମ ଚାଲିଛି, ଅନେକ ଲୋକ ସେ କାମରେ ଲାଗିଛନ୍ତି। ସନ୍ଧ୍ୟା ସୁଦ୍ଧା ସେ କାମ ମଧ୍ୟ ସମାପ୍ତ ହେଇଯିବ। ରଘୁ ଆସିକିରି ପହଞ୍ଚି କହୁଛନ୍ତି, ଆଜ୍ଞା ଏ କଥା କଚେରୀକୁ ଗଲାଣି, ଚକରା କହୁଥିଲା ଆପଣମାନେ ଦେଇଦିଅନ୍ତୁ କର, ନହେଲେ ଭାରି ଅସୁବିଧା ହବ, ଆଉ ଯଦି ଆପଣଙ୍କୁ ଧରି ନେଇଯାଆନ୍ତି ତାହେଲେ ତ ଆମକୁ ବଡ ଦୁଃଖ ହବ ଆଜ୍ଞା, ଆମ ପାଇଁ ଏ ବଡ ଲଜ୍ଜାର କଥା ହବ। ଦଳବେହେରା ହସି ହସି କହୁଛନ୍ତି, ମୁଁ ସିଂହର ପିଲା, ସେମାନେ ମୋର ଯଦି ଛାଇକୁ ଧରିବେ ବି ସିଏ ବି ବଡ କଥା ତାଙ୍କ ପାଇଁ ହେଇଯିବ, ଏବଂ ଯଦି ବି ଧରିବେ ସେମାନେ ମୋର ମଡାକୁ ଧରିବେ, ମୁଁ ମଲା ପରେ ମତେ ସେମାନେ ଛୁଇଁ ପାରିବେ, କିନ୍ତୁ ଜୀବନ୍ତ ଅବସ୍ଥାରେ ସେମାନେ ମତେ କେବେ ମଧ୍ୟ ଛୁଇଁ ପାରିବେ ନାହିଁ, ଧରି ପାରିବେ ନାହିଁ। ସେ କଥା ଛାଡ, ବର୍ତ୍ତମାନ ଯୋଉ କାମ ଆଖି ଆଗରେ ଅଛି ଚାଲ ଦେଖିବା ବର୍ତ୍ତମାନ କେତେ ବାଟ ମୁଣ୍ଡିଆରୁ ଯୋଉ ପଥର ବୁହା ଚାଲିଛି ଏବଂ ଗଡ଼ର ଯୋଉ ପ୍ରବେଶ ଦ୍ୱାର ଯୋଉ ଅବରୋଧ କରିବାର ଯୋଉ କାର୍ଯ୍ୟ ଚାଲିଛି କେତେ ବାଟ ଗଲା। ଏହା କହି ସେ ଗୋପୀ ଏବଂ ରଘୁନାଥଙ୍କୁ ସାଙ୍ଗରେ ଧରିକିରି ଯାଉଛନ୍ତି ମୁଣ୍ଡିଆ ନିକଟକୁ। ଆଜି ପାଇଁ ପିଲାମାନେ ଏତିକି, ପୁଣି ଆଉ ଗୋଟେ କାଳାଂଶରେ ଆମମାନଙ୍କର ଭେଟ ହବ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।